ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଜବା କୁସୁମ ଶଙ୍କାଶ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକର। ଜନମଣ୍ଡଳଂ ଦୀପ୍ତିକରଂ ବିଶାଳ ରତ୍ନପ୍ରଭଂ ତୀବ୍ରମନାଦିରୂପ।
ଜନମଣ୍ଡଳ ଦୀପ୍ତିକର ବିଶାଳ ରତ୍ନପ୍ରଭ ତୀବ୍ରମନାଦିରୂପ।
ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣଂ ଚ।
ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣଂ ଚ।
ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ।
ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ। ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ।
ଓಂ ସଦ୍ଗୁରୁଦେବାୟ ନମଃ। ଆଦିତ୍ୟ ନାରାୟଣାୟ ନମଃ।
ନମଃ।
ଜୟ ଜଗନ୍ନାଥ। ସମସ୍ତ ଭକ୍ତଜନଙ୍କୁ ପ୍ରଣାମ ଜଣେଇବି। ଅପୂର୍ବ ବ୍ୟାଖ୍ୟା, ଅପୂର୍ବ କଥା, ଅପୂର୍ବ ପୁରାଣ, ଅପୂର୍ବ ନ୍ୟାୟ। ଏଇ ନ୍ୟାୟରେ ଆଜି ଆମେ ଆଲୋଚନା କରିବାକୁ ଯିବା ଶାମ୍ବ ଦଶମୀ। ମନ ଭିତରେ ପ୍ରଶ୍ନ ଉଠେ, ଶାମ୍ବ କିଏ? ଇଏ ଦଶମୀ କ'ଣ? ଆପଣମାନେ ଶ୍ରବଣ କରିଛନ୍ତି 12 ମାସରେ 24 ଏକାଦଶୀ, ଏକାଦଶୀ ତିଥି ନାରାୟଣଙ୍କ ତିଥି, ପୁଣି ଏ ଦଶମୀ ତିଥି କାହିଁକି? ଶିବ ଚତୁର୍ଦ୍ଦଶୀ, ଦୁର୍ଗାଷ୍ଟମୀ, ପୁଣି ଏ ଦଶମୀ କାହିଁକି? ଶାମ୍ବ ଦଶମୀ, ଶାମ୍ବ କିଏ? ପୁଣି ଏ ଉତ୍କଳୀୟ ପରମ୍ପରାରେ ଏ ଶାମ୍ବ ଦଶମୀର ମଜା ଟିକେ ଅଲଗା। ଅଇଲା ଚିତଉ ନାନୀ ବାର ଉଷା ପର୍ବ ସଙ୍ଗରେ ଘେନି ବଉଳ ଲୋ।
ଆଲୋ ବଉଳ ଲୋ।
ସମ୍ବର ଦଶମୀ ଅଲଣା ଯାଉ, ଉଷା ବ୍ରତ ଏଣେ ପଛକୁ ଥାଉ ବଉଳ ଲୋ।
ବଉଳ ଲୋ।
ଶ୍ରାବଣ ମାସଠୁ ପିଠା ପର୍ବ ଆରମ୍ଭ ହୁଏ। ଇଏ ପିଠା ପର୍ବ ଶେଷ ହୁଏ ଏଇ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ। ଶାମ୍ବ ଦଶମୀ ବା ତା ନାମ ହେଉଛି ସମ୍ବର ଦଶମୀ। ତା ନାମ ସମ୍ବର ଦଶମୀ କାହିଁକି ହେଲା? ଭଗବାନ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଦ୍ଧ କଲେ ଜଗତ କଲ୍ୟାଣ ପାଇଁ ଏଇ ଦଶମୀ ତିଥିରେ। ତାର ନାମ ହେଲା ସମ୍ବର ଦଶମୀ। ପୁଣି ତା ନାଁ ଶାମ୍ବ ଦଶମୀ କାହିଁକି ହେଲା? ଇଏ ଦଶମୀ ତିଥିରେ ଅନେକ ମାହାତ୍ମ୍ୟ। ଆର୍ଯ୍ୟଭୂମି ଭାରତବର୍ଷରେ ଏମିତି ଗୋଟିଏ ତୀର୍ଥ ଆମ ଉତ୍କଳ ଭୂଖଣ୍ଡରେ ଅଛି, ଯେଉଁ ତୀର୍ଥ କେବଳ ଆରୋଗ୍ୟ ନୁହଁ, ସନ୍ତାନ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବ୍ରହ୍ମାଣ୍ଡ ପୁରାଣରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାମ ଗୌତମ। ତାଙ୍କ ପତ୍ନୀଙ୍କ ନାମ ହେଉଛି ପଦ୍ମମୁଖୀ। ଏମାନେ ଅପୁତ୍ରିକ ଥିଲେ। ଆସି ପହଞ୍ଚିଲେ ଏମିତି ଗୋଟିଏ ଧାମ, ଏମିତି ଗୋଟିଏ ତୀର୍ଥ, ମୈତ୍ରେୟ ଋଷିଙ୍କର ତୀର୍ଥ, ମୈତ୍ରେୟ ବନ ବୋଲି ତାକୁ କୁହାଯାଏ। ସୂର୍ଯ୍ୟ ନାରାୟଣ ଅର୍କ ନାମକ ରାକ୍ଷସକୁ ବିନାଶ କରିଥିବାରୁ ତାର ନାମ ହେଉଛି ଅର୍କକ୍ଷେତ୍ର। ତପସ୍ୟା କଲେ, ପୁତ୍ରବନ୍ତ ହେଲେ ଏଇ ଦଶମୀ ତିଥିରେ। ଖାଲି ଏତିକି ନୁହେଁ, ଆପଣମାନେ ଲକ୍ଷ୍ୟ କରିଥିବେ ଆମ ଉତ୍କଳୀୟ ପରମ୍ପରାରେ ଏଇ ଶାମ୍ବ ଦଶମୀ ଦିନ ବାଇଗଣ ପତ୍ର ଉପରେ କ୍ଷୀରି ଖିଆଯାଏ। ଆପଣ କହିବେ କାହିଁକି? ଆମ ମୁନି ଋଷିମାନେ କେଡ଼େ ମହାନ, କେଡ଼େ ବଡ଼ ବଡ଼ ବୈଜ୍ଞାନିକ। ଦଶମୀ ଦିନ କ୍ଷୀରି ଯଦି ବାଇଗଣ ପତ୍ର ଉପରେ ଖିଆଯାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ, ଆଣ୍ଟିବାୟୋଟିକ୍ ଆପଣଙ୍କ ଭାଷାରେ। ଚିନ୍ତା କରନ୍ତୁ, ଏକାଦଶୀରେ ପୋଇ ଖାଆନ୍ତି ନାହିଁ କାହିଁକି ନା ଏକାଦଶୀ ଦିନ ପୋଇ ଭିତରେ କୋଷ୍ଠ ରୋଗର ଜୀବାଣୁ ଥାଆନ୍ତି। ଶାମ୍ବ ଭଗବାନ କୃଷ୍ଣଙ୍କର ପୁଅ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଶ୍ରୀମଦ ଭଗବତ ଗୀତା। ଭଗବାନ କୃଷ୍ଣ ଯୋଗେଶ୍ୱର 48 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିଥିଲେ ଭଗବାନ କୃଷ୍ଣ। କିନ୍ତୁ ଭାଗବତମରେ ଇଏ ଯୋଗେଶ୍ୱର କୃଷ୍ଣଙ୍କୁ ପ୍ରେମମୟ କୃଷ୍ଣ କରିଦେଲେ। ହେଲେ ଗୋପୀକେ ଗୋବିନ୍ଦ ଗୋଟିଏ, ଗୋବିନ୍ଦ
ଗୋଟିଏ, ଗୋବିନ୍ଦ ଗୋଟିଏ,
ସ୍ୱର୍ଗେ ଦେଖନ୍ତି ଦେବତାଏ।
ଆରେ ସ୍ୱର୍ଗେ ଦେଖନ୍ତି ଦେବତାଏ, ଦେଖନ୍ତି ଦେବତାଏ, ଗୋପୀକେ ଗୋବିନ୍ଦ ଗୋଟିଏ।
ଯଦି ମୂଳ ମହାଭାରତ ନ୍ୟାୟକୁ ଯିବା, ଭଗବାନ କୃଷ୍ଣଙ୍କର ଗୋଟିଏ ପୁଅ ପ୍ରଦ୍ୟୁମ୍ନ, ଜଣେ ସ୍ତ୍ରୀ ରୁକ୍ମିଣୀ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବନିମ୍ନ 8 ଜଣ ସ୍ତ୍ରୀ ହେଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭଗବାନ କୃଷ୍ଣ ବିବାହ କରିଛନ୍ତି ସତ୍ୟ ଯୁଗର ଜଣେ ନାରୀ ସତ୍ୟଭାମା, ତ୍ରେତୀୟ ଯୁଗର ଜଣେ ନାରୀ ଜମ୍ବୁବନ୍ତ କନ୍ୟା ଜାମ୍ବବତୀ। ଜମ୍ବୁବନ୍ତ ଗୋଟେ ଭାଲୁ, ଭଲ୍ଲୁକ କନ୍ୟା। କାଳିନ୍ଦୀ ଗୋଟେ ହ୍ରଦ ଭଗବାନ କୃଷ୍ଣଙ୍କ ସ୍ତ୍ରୀ କରିଦିଆହେଇଛି। ସେ ଯାହା ବି ହଉ, ଭଗବାନ ବ୍ୟାସକୃତ ମହାଭାରତରେ ଶାମ୍ବ ଦଶମୀ କଥା ଭିନ୍ନ। ଆସନ୍ତୁ ଓଡ଼ିଆ ଭାଗବତ କଥା। ହେଲେ ଶାମ୍ବକୁ ନାରୀ ବେଶ କରି,
ହେ ନାରୀ ବେଶ କରି,
ଉଦରେ ଲୌହ ପାତ୍ର ଭରି।
ଆରେ ଉଦରେ ଲୌହ ପାତ୍ର ଧରି, ଲୌହ ପାତ୍ର ଭରି,
ହରି। ଶାମ୍ବକୁ
ନାରୀ ବେଶ କରି।
ଭଗବାନ କୃଷ୍ଣଙ୍କର ପୁଅ ଗର୍ବଗଞ୍ଜନ ନରହରି ଗର୍ବ ନରଖନ୍ଦିକାହାରୀ, ଏମାନେ ମତ୍ତ ଗର୍ବୀ, କାହାକୁ ମାନିଲେନି, କଣ ହେଲା ଅବସ୍ଥା? ଗର୍ବର ଫଳ। ଶାମ୍ବ ଥିଲେ ଅତି ସୁନ୍ଦର, ଭଗବାନ କୃଷ୍ଣଙ୍କ ଭଳି ଦେଖିବାକୁ ସୁନ୍ଦର। ମହାମୁନି ଦୁର୍ବାସା ଦିନେ ଆସିଲେ। ମହାମୁନି ଦୁର୍ବାସା ହେଉଛନ୍ତି ତମଗୁଣୀ। ସେ ମୁନି, ସେ ଜଣେ ଋଷି, କିନ୍ତୁ ତମଗୁଣୀ। ସତ୍ୱଗୁଣୀ ଋଷି ମହାମୁନି ବଶିଷ୍ଠ, ରଜଗୁଣୀ ଋଷି ମହାମୁନି ଜନକ, ଆଉ ତମଗୁଣୀ ଋଷି ମହାମୁନି ଦୁର୍ବାସା। ଦୁର୍ବାସା ପହଞ୍ଚିଗଲେ। ଇଏ ପିଲାମାନେ କୃଷ୍ଣ ପୁଅ ତ, ବଡ଼ ଘରର ପୁଅ, ଭଗବାନଙ୍କ ପୁଅ, ଯାଇ ପହଞ୍ଚିଗଲେ। ହେଲେ ବାବା, ଆମ ଗୋଟେ ଗର୍ଭବତୀ ନାରୀ ଅଛି, ଆଉ ଟିକେ କହନ୍ତେନି ୟାର ପୁଅ ହବ ନା ଝିଅ ହବ। ନାରୀ ବେଶ କରି ଗୋଟେ ଲୁହା ପଥରକୁ ଶୂଳକୁ ତା ଗର୍ଭରେ ଦେଇ ବାନ୍ଧି ଦେଇ ନେଇ ପହଞ୍ଚିଗଲେ। ଜାଣିଗଲେ ମହାମୁନି ଦୁର୍ବାସା, କହିଲେ କୃଷ୍ଣ ପୁତ୍ର, ଥଟ୍ଟା କରୁଛ ମୋତେ? ଯିଏ ଅଛି ଏଇ ଗର୍ଭ ଭିତରେ ସେ ହବ ଯଦୁବଂଶ ଧ୍ୱଂସର କାରଣ। ସାପାତସ୍ୟ ଶରୀରେ ତୁ କ୍ଷଣେନାଭୂତ ମହାଗତ ବିବର୍ଣ୍ଣୈଭ୍ୟୁତ୍ତଦାସାର୍ଧେ ସର୍ବଲୋକେ ସୁନିନ୍ଦିତ। ଯିଏ ଅଛି ଇଏ ସାପ, ଇଏ ଅଭିଶାପ ଦେଲି, ଇଏ ହବ ତୁମ ସର୍ବନାଶର କାରଣ। ଆରେ ଶାମ୍ବ, ତୋର ନିଜର ରୂପ ପାଇଁ ଏତେ ଗର୍ବ, ଏତେ ଦର୍ପ, ତୋତେ ମଧ୍ୟ ଅଭିଶାପ ଦେଉଛି। ଜରାଜୀର୍ଣ୍ଣ କୋଷ୍ଠା ରୋଗୀ ରେ ଶାମ୍ବ, ଯେଉଁ ବଳ ପାଇଁ, ଯେଉଁ ରୂପ ପାଇଁ, ଯେଉଁ ଅହଙ୍କାର ପାଇଁ ତୁ ମତେ ଥଟ୍ଟା କରୁଛୁ, ଅଭିଶାପ ଦେଉଛି, ଇଏ ଶରୀର ତୋର ଜୀର୍ଣ୍ଣ ହେବ, ତୁ କୋଷ୍ଠ ରୋଗରେ ପୀଡ଼ିତ ହେବୁ। ଇଏ ହେଉଛି ଭଗବାନ ବ୍ୟାସକୃତ ମହାଭାରତର ନ୍ୟାୟ। ଶାମ୍ବ ହେଲେ କୋଷ୍ଠ ରୋଗରେ ପୀଡ଼ିତ। ସାରଳା ଦାସ ବଡ଼ ସୁନ୍ଦର ଭାବରେ ସେଦିନ ଆସୁଛନ୍ତି। ଜଣେ ଦ୍ୱାରୀ ଜଗି ରହିଛନ୍ତି ଦ୍ୱାରିକାଗଡ଼। ମନେ ପଡ଼େ ପଦଟିଏ ଉତ୍କଳ ଘଣ୍ଟ ହାସ୍ୟକବି ଯଦୁମଣି ମହାପାତ୍ରଙ୍କର। ଆରେ ଶତ କୋଟି କି ଶତ କୋଟି
ଗୁଣେ
ବଳି ବଳିଷ୍ଠ ହୋଇବା ପାଷାଣେ ଘଟଣା ହୋଇଛି ଦୁର୍ଗ ପ୍ରକାର, ରୁଚିତର ସୁଚି
କମନି
କର ସେ ତା କପାଟ ପାତ ଧ୍ୱନି
ଯେ,
ତା କପାଟ
ପାଟ ଧ୍ୱନି ଯେ।
ବିଳସୁ କୈଳାସେ ମୟୂର ବିଳାସେ ଭଜନ୍ତି ଭୟେ ସେ ନାନୀ ଆରେ
ସେ, ଭଜନ୍ତି ଭୟେ ସେ ନାନୀ ସେ।
ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି ବୋଇଲେ ବଜ୍ର, ବଜ୍ର ଠାରୁ 100 କୋଟି ଗୁଣରେ ନିର୍ମାଣ ହୋଇଛି ଏକ ପ୍ରାଚୀର। ବଳି ବଳିଷ୍ଠ ହୋଇବା ପାଷାଣେ, ପାଷାଣରେ ନିର୍ମାଣ ହୋଇଛି ଦୁର୍ଗ, ଘଟଣା ହୋଇଛି ଦୁର୍ଗ ପ୍ରକାର। ରୁଚିତର ସୂଚିକମ ଛୁଞ୍ଚି ମୁନରେ ତିଆରି ହେଇଛି ମୂର୍ତ୍ତି। ଜଗି ବସିଛନ୍ତି କିଏ? ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ। ଅଡୁଆ କୋଉଠି ନା ତା କପାଟ ପାତ ଧ୍ୱନି ଯେ, ଯଦି ଦ୍ୱାରିକାର କବାଟ ପଡ଼ିଯିବ, ଦୁର୍ଗ କବାଟ ପଡ଼ିବ, କାର୍ତ୍ତିକେଶ୍ୱର ଥରହର ହେବେ। ଆପଣ କହିବେ କାହିଁକି? ନା ବିଳସୁ କୈଳାସେ ମୟୂର ବିଳାସେ ଭୟେ ଭଜନ୍ତି ସେନାନୀ ଯେ। ଘଡ଼ଘଡ଼ି ମାରିବ, ମେଘ ଉଠେଇଲା ବୋଲି ଭାବି ମୟୂର ନାଚିବ, କାର୍ତ୍ତିକେଶ୍ୱର ଥରହର। ଏମିତି ଏକ ସ୍ଥାନରେ ମହାମୁନି ଦୁର୍ବାସା ପ୍ରବେଶ କଲେ। ହେଲା ପର ଆପଣା ଯାର ନାହିଁ, ସାଧୁରେ ଗଣା ଅଟେ
ସେହି, ସାଧୁରେ ଗଣା ଅଟେ ସେହି।
ପର ଆପଣା
ଯାର ନାହିଁ।
ଏ ଦୁନିଆରେ ସାଧୁ ବୋଲି ଆମେ କାହାକୁ କହିବା ନା ଯାହାର ପର ଆପଣା ନାହିଁ। ଭାଗବତକାର ତିବଡ଼ି ଜଗନ୍ନାଥ ଦାସ ସୁନ୍ଦର କଥାଟିଏ କହିଲେ, ପର ଆପଣା ଯାର ନାହିଁ ସାଧୁରେ ଗଣା ଅଟେ ସେହି। ମହାମୁନି ଦୁର୍ବାସା ପହଞ୍ଚିଗଲେ, ପଦବନ୍ଦନ କଲେ। ଶାମ୍ବ ଜମ୍ବୁବତୀ ପୁତ୍ର ହାତ ଟେକିଦେଲେ। ମହାମୁନି ଦୁର୍ବାସା ଡାକିଲେ, ପୁତ୍ର ମୋତେ ବାଟ ଛାଡ଼, ମୁଁ ଭିତରକୁ ଯିବି, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାର ମନାଭୀଷ୍ଟ କାମନା ନେଇ ମୋତେ ବାଟ ଛାଡ଼, ମୁଁ ଭିତରକୁ ଯିବି, ପ୍ରଭୁର ଦର୍ଶନ ପ୍ରଭୁ ପାଇଁ କାର୍ଯ୍ୟ ନେଇ ମୁଁ ଆସିଛି। ଶାମ୍ବ କହିଲେ, ଆଜ୍ଞା ହେଇପାରିବନି। କହିଲେ କାହିଁକି? ନା ପ୍ରଭୁଙ୍କର ବରାତ ନାହିଁ, ବାପା ମନା କରିଛନ୍ତି ଯିବା ପାଇଁ। କହିଲେ ରେ ପୁଅ, ତୁ ଯାଇ କହ ମହାମୁନି ଦୁର୍ବାସା ଆସିଛନ୍ତି। ହାତ ଯୋଡ଼ିଦେଲେ ଶାମ୍ବ ବିନୟୀ ଭାବରେ, କହିଲେ ହେ ମହାତ୍ମା, ଆପଣ ଯିଏ ବି ହୁଅନ୍ତୁ, ମୋ ବାପା ମନା କରିଛନ୍ତି କାହାକୁ ମୁଁ ଛାଡ଼ିବି ନାହିଁ। ଆପଣ ଦେଖନ୍ତୁ, ଭଗବାନଙ୍କ ଦ୍ୱାରୀ ଯୁଗେ ଯୁଗେ ଅଭିଶପ୍ତ। ସତ୍ୟ ଯୁଗରେ ଦ୍ୱାରୀ ହେଲେ ଜୟ ବିଜୟ। ସନକ ସନନ୍ଦନ ସନତ କୁମାର ସନାତନ ଚାରି ମୁନି ଆସିଲେ, ଛାଡ଼ିଲେନି ବାଟ, ଅଭିଶପ୍ତ ହେଲେ, ରାକ୍ଷସ ହେଲେ। ଭଗବାନ କୃଷ୍ଣଙ୍କ ଦ୍ୱାରସ୍ଥ ହେବା ପାଇଁ, ଦ୍ୱାରିକାପୁରକୁ ଯିବା ପାଇଁ ବାଟ ଜଗି ବସିଛି ଶାମ୍ବ। ଏପଟେ ମହାମୁନି ଦୁର୍ବାସା, ନା ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଆରେ ତୋତେ ଛାଡ଼ିବାକୁ ପଡ଼ିବ, ନହେଲେ ତୋତେ ଜାଳି ପୋଡ଼ି ଛାରଖାର କରିଦେବି। ହେଲା ଓ ବାବା, ମତେ ମାରିବ ତ ମାରିଦିଅ, ମୁଁ ଏକମତ। ମରଣରେ ଭୟ ନାହିଁ ଆହେ ମୁନିବର,
ମରଣରେ ଭୟ ନାହିଁ ଆହେ ମୁନିବର।
ପିତୃ ନିର୍ଦ୍ଦେଶ ଅଟଇ, ପିତୃ ନିର୍ଦ୍ଦେଶ
ଅଟଇ
ଶିରଧାର୍ଯ୍ୟ ମୋର। ହେ ମହାତ୍ମା, ଆପଣ ମୋତେ ମାରିଦେବେ, ମାରିଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ବାଟ ଛାଡ଼ିବି ନାହିଁ, କାରଣ ମୋ ବାପା ମୋତେ ବାରଣ କରିଛନ୍ତି। କ୍ରୋଧରେ ଜର୍ଜରିତ ହେଲେ ମହାମୁନି ଦୁର୍ବାସା। କହିଲେ, ପୁଅ, ଯଦି ମୋତେ ନ ଛାଡ଼ିବୁ, ଇଏ ଦ୍ୱାରିକାପୁରୀକୁ ଜାଳି ପୋଡ଼ି ଛାରଖାର କରିଦେବି। ଶାମ୍ବ ଚିନ୍ତା କଲେ, ଆରେ ମୁଁ ବରଂ ମରିଗଲେ ଚଳିବ, ଯଦି ମୁଁ ଚାଲିଯାଏ ହୁଏତ ବାପାଙ୍କଠୁ ଅଭିଶାପ ପାଇବି, କିନ୍ତୁ ଦ୍ୱାରିକାପୁରୀ ତ ରକ୍ଷା ପାଇଯିବ। ଚିନ୍ତା କରୁଛନ୍ତି ପୁତ୍ର ଶାମ୍ବ। ବାଲିଆ ଶାନ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ପଦଟିଏ ମନେ ପଡ଼େ। ଛାଡ଼ିଲେ ତ ଛାଡ଼ି
ହେଉ ନାହିଁ,
ନ ଛାଡ଼ିଲେ
ଆଉ ଗତି ନାହିଁ।
ସୁଚନ୍ଦ୍ରାକୁ
ନାଗ
ଧରିଲା
ଦୁର୍ଯୋଗ ରେ, ସୁଚନ୍ଦ୍ରା ନାଗ ଧରିଲା ଦୁର୍ଯୋଗ।
ତେଣେ ଦଇବ
ସମ୍ପାଦି ଥିଲା କାହିଁ ଆଗୋ ପ୍ରିୟ ସଖୀ, ଆଗୋ ପ୍ରିୟ ସଖୀ।
ମୁଁ ଯେ ମରମେ
ମଲିଣୀ ଦହି ଦହି ଆଗୋ ପ୍ରିୟ ସଖୀ, ଆଗୋ ପ୍ରିୟ ସଖୀ।
ଛାଡ଼ିଲେ ତ ଛାଡ଼ି ହଉନି, ନ ଛାଡ଼ିଲେ ଗତି ନାହିଁ। ସୁଚନ୍ଦ୍ରାକୁ ନାଗ ମୂଷା ବୋଲି ଭାବି ନାଗ ଧରିଛି। ସୁଚନ୍ଦ୍ରା ଗିଳି ପାରୁନି ଦୁର୍ଗନ୍ଧ। ଯଦି ଛାଡ଼ିଦେବ, ଏ କ'ଣ ମୂଷା ହେଇଛି? ନାଗକୁ ଦବ କାମୁଡ଼ି, ମରିବ ନାଗ, କ'ଣ କରିବ? ଯଦି ଋଷି ବାକ୍ୟ ଅମାନ୍ୟ କରିବି, ମୋ ଦ୍ୱାରବତୀ କଟକ ଧ୍ୱଂସ ହେଇଯିବ। ମହାମୁନି ରୁଦ୍ରାବତାର ଦୁର୍ବାସା। ଯଦି ମାନିବି, ମୋ ବାପା ମା ଅନ୍ତପୁରରେ ଅଛନ୍ତି, କ'ଣ କରିବି? ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଚାଲିଗଲେ ଶାମ୍ବ। ସେତେବେଳକୁ ଅଭିମାନିନୀ ସତ୍ୟଭାମା ବସିଛନ୍ତି, ଭଗବାନ କୃଷ୍ଣ ହେଲା ଅଳପ କବି ଶ୍ରୀଯୁକ୍ତ ବଳଦେବ ରଥଙ୍କ ଭାଷାରେ, ତୁ ଚାହାରେ ଖଞ୍ଜରି ନୟନା
ନୟନା ଅଳପ ଚାହାରେ ଖଞ୍ଜରିତ ନୟନା, ଅଳପ ଚାହାରେ ଖଞ୍ଜରିତ ନୟନା।
ଅଞ୍ଜନ ମୃଗ ମଦ ଗଞ୍ଜନ କେଶା,
ଅଞ୍ଜନ ମୃଗ ମଦ ଗଞ୍ଜନ କେଶା,
କଞ୍ଜ ସୁନ୍ଦର ସମରଞ୍ଜନ ବେଶା,
କଞ୍ଜ ସୁନ୍ଦର ସମରଞ୍ଜନ କେଶା,
ସଞ୍ଜ କୁମୁଦ ସମହାସ ବିଳାସା,
କଞ୍ଜ କୁମୁଦ ସମହାସ ବିଳାସା,
ତୁଷିନା ସାରେ
ଖଞ୍ଜରିତ ନୟନା, ତୁଷି ଚାହାରେ ଖଞ୍ଜରିତ ନୟନ।
ସତ୍ୟଭାମାଙ୍କର ମିଳନ ସମୟ, ଅର୍ଦ୍ଧନଗ୍ନ ଅବସ୍ଥା। ଜାମ୍ବ ଡାକିଦେଲେ, ବାପା। ଅସଂଯତ ଅବସ୍ଥାକୁ ସଂଯତ ହେଇଗଲେ। ଭଗବାନ କୃଷ୍ଣଙ୍କ ନଜର ପଡ଼ିଲା, ଡାକିଲେ, ପୁତ୍ର ଶାମ୍ବ, ଶାଳୀନତା ଭୁଲିଗଲୁ, ଶାଳୀନତା ଭୁଲିଗଲୁ, ପିତୃମାତୃ ମିଳନ ସ୍ଥଳକୁ ବାରଣ ସତ୍ତ୍ୱେ ଆସିଛୁ। କ୍ରୋଧାନ୍ୱିତ ହେଲେ ଭଗବାନ କୃଷ୍ଣ, ଅଭିଶାପ ଦଉଛି, ତୋର ଇଏ ରୂପ, ତୋର ଇଏ ଯୌବନ, ତୋର ଇଏ ଦର୍ପ, ତୋର ଇଏ ଅହଙ୍କାର ସବୁ ଚୂର୍ଣ୍ଣ ହେଇଯିବ, ତୋ ମୁହଁ କେହି ଚାହିଁବେନି, ସର୍ବାଙ୍ଗ ଗଳିତ କୁଷ୍ଠ ହେବ। ପାଦ ତଳେ ପଡ଼ିଗଲେ ଶାମ୍ବ, ଡାକିଲେ, ବାପା, ମୋର ଅପରାଧ କ'ଣ? ଆପଣ ତ ସବୁ ଜାଣିଛନ୍ତି ନା, ଆପଣ ତ ସର୍ବଜ୍ଞାତା। ତମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଃ ବିଶ୍ୱମନନ୍ତ ରୂପ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବାପା, କ'ଣ କଲେ? ଆପଣ ତ ସର୍ବଜ୍ଞାତା, ଆପଣ ମୋତେ ଜାଣି ଶୁଣି ଅଭିଶାପ ଦେଇଦେଲେ, ଅପରାଧୀ କରିଦେଲେ। କାହିଁକି ବାପା, କାହିଁକି? ହେଲେ ମାନେ ଏଇଆ ବାବା, ଦୁର୍ବାସା ମୁନି ଆସିଥିଲେ, ମୁଁ ଯେତେ ବାରଣ କଲି, କହିଲି ଏ ଦ୍ୱାରିକାପୁର ଧ୍ୱଂସ କରିଦେବେ। ବାପା, କ୍ଷମା ଦିଅନ୍ତୁ। ହେଲେ କ୍ଷମା ଦିଅ ରମା ରମଣ ହେ, ପ୍ରଭୁ ତ ଚରଣେ ଗଲି ଶରଣ।
ଚରଣେ ଗଲି ଶରଣ। କ୍ଷମା ଦିଅ ରମା ରମଣ ହେ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ।
ଶରଣ ରକ୍ଷଣ ବାନା ଉଡ଼ାଉଛ,
ଶରଣ ରକ୍ଷଣ ବାନା ଉଡ଼ାଉଛ,
ପ୍ରଭୁ ପତିତ ପାବନ।
ଚରଣେ ଗଲି ଶରଣ,
ପ୍ରଭୁ
ଚରଣେ ଗଲି ଶରଣ।
ମୋତେ
କ୍ଷମା ଦିଅ ରମା ରମଣ ହେ, ଚରଣେ ଗଲି ଶରଣ, ମୋ ଚରଣେ ଗଲି ଶରଣ।
ମହାମୁନି ଦୁର୍ବାସା ଆସି ପହଞ୍ଚିଗଲେ। ଡାକିଲେ, ହେ ଭଗବାନ କୃଷ୍ଣ, ବ୍ରହ୍ମଦେବଙ୍କର ଡାକରା ହେଲାଣି, ଏବେ ଏ ଲୀଳା କାର୍ଯ୍ୟ ସାର, ଶେଷ କର, ଚାଲ, ଏବେ ମର୍ତ୍ତ୍ୟ ଲୀଳା ଶେଷ। ଶାମ୍ବ କ'ଣ କରିବ? ଆସନ୍ତୁ ଦେଖିବା। ଭଗବାନ ବ୍ୟାସଙ୍କ ମତ ଯାହା, ସାରଳା ମହାଭାରତର ମତ ଠିକ ସେଇଆ। ଦଶମ୍ୟାଂ ଭାସ୍କରଙ୍କ ଭଗତ୍ୟା ଯେ ପୂଜ୍ୟନ୍ତି ଚ ମାନବାଃ ରୋଗ ଶୋକର ବିଧିର୍ମୁକ୍ତ୍ୱା ବଦନ୍ତି ନାତ୍ର ସଂଶୟ। ଦଶମୀ ତିଥିରେ ଅର୍କ କ୍ଷେତ୍ରରେ ମୈତ୍ରେୟ ବନରେ ଉଦ୍ଧାର ପାଇଲେ ଶାମ୍ବ। ଭଗବାନ କୃଷ୍ଣ କହିଲେ, ଶାମ୍ବ, ତୁମ୍ଭେ ମୈତ୍ରେୟ ବନ ଯାଅ, ମୈତ୍ରେୟ ବନ ଅର୍କ କ୍ଷେତ୍ରରେ ତପସ୍ୟା କର। 12 ବର୍ଷ ତପସ୍ୟା କଲେ ଶାମ୍ବ। ଭଗବାନ ସୂର୍ଯ୍ୟ ଉପସ୍ଥିତ ହେଲେ। ଷଡ଼ରସ ବ୍ୟଞ୍ଜନ କରି ପାନ କରିବା ପରେ କୋଷ୍ଠ ରୋଗରୁ ମୁକ୍ତି ହେଲେ ଶାମ୍ବ, ଯାହା ଆମ ଉତ୍କଳୀୟ ପରମ୍ପରାର ଅପୂର୍ବ ଅମୂଲ୍ୟ ଗ୍ରନ୍ଥ। ଯେଉଁ ସ୍ଥାନରେ ଆଜି କୋଣାର୍କ ମନ୍ଦିର ବିଦ୍ୟମାନ, ଦିନେ ସମୟ ଥିଲା ଶାମ୍ବ ଆସିଲେ, ଏଇ ଚନ୍ଦ୍ରଭାଗା ତଟରେ ସୂର୍ଯ୍ୟ ଉପାସନା କଲେ। 5 ଜଣ ଦେବତାଙ୍କ ମଧ୍ୟରୁ ମୁଁ କହୁଥିଲି ଆପଣମାନଙ୍କୁ ଅପ୍ରତ୍ୟକ୍ଷ 4 ଜଣ। ଗଣେଶଙ୍କୁ ଆମେ ଦେଖୁନେ, ନାରାୟଣଙ୍କୁ ଦେଖୁନେ, ଅନୁଭବ କରୁଛେ, ଦୁର୍ଗାଙ୍କୁ ଦେଖୁନେ, ଶିବଙ୍କୁ ଦେଖୁନେ, କିନ୍ତୁ ରାତି ପାହିଲେ ସନ୍ଧ୍ୟା ପର୍ଯ୍ୟନ୍ତ ପଞ୍ଚଦେବତାଙ୍କ ଭିତରୁ ପ୍ରତ୍ୟକ୍ଷ ଦେବତା ଯିଏ ସର୍ବରୋଗ ନାଶକ, ଯିଏ ସର୍ବ ଦାରିଦ୍ର୍ୟ ନାଶକ, ଯିଏ ସର୍ବ କାରଣ କାରଣ, ସେଇ ସୂର୍ଯ୍ୟଦେବ ଆମମାନଙ୍କର ଗର୍ବ ଗୌରବ। କୋଣାର୍କ ବା ଅର୍କ କ୍ଷେତ୍ରରେ ଅଦ୍ୟାବଧି ରାତି ପାହିଲେ ସୂର୍ଯ୍ୟ ନମସ୍କାର କଲେ ଆମେ ରୋଗମୁକ୍ତ ହୁଅନ୍ତି, ଧନଧାନ୍ୟ ପରିପୂର୍ଣ୍ଣ ହୁଅନ୍ତି ଏବଂ ପୁତ୍ରବାନ ମଧ୍ୟ ହୁଅନ୍ତି। ଏଇ ଦଶମୀ ତିଥିରେ ଶାମ୍ବ ଉଦ୍ଧାର ପାଇଲେ। ଏ ପର୍ଯ୍ୟନ୍ତ ଉତ୍କଳୀୟ ପୁରପଲ୍ଲୀରେ ଗୋଟେ ପଣା ବା ଆମ୍ବିଳ ବୋଲି ଆମେ ତାକୁ କହୁଛେ, ଷଡ଼ରସର ବ୍ୟଞ୍ଜନ ଏବେ ବି ଚାଲିଛି। ପିଠା ଆରମ୍ଭ ହେଲା ଶ୍ରାବଣ ମାସରୁ, ଶେଷ ହେଲା ଏଇ ଶାମ୍ବ ଦଶମୀରେ। ବିବିଧ ପିଠା, ବିବିଧ ମିଷ୍ଟାନ୍ନ। ପୁଅର ରୋଗ ପାଇଁ ମା ମାନସିକ କରୁଛି, ପିଲାମାନଙ୍କର ରୋଗ ପାଇଁ ଏବଂ ବିଭିନ୍ନ କାର୍ଯ୍ୟ ସଫଳତା ପାଇଁ ଭୋରୁ ଭୋରୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ଉପାସନା କରିବା ଆଉ ଗର୍ବ ଗୌରବର ବିଷୟ। ସେ କ୍ଷେତ୍ର ଆମ ଉତ୍କଳ ଭୂଖଣ୍ଡରେ ସେଇ ସୂର୍ଯ୍ୟନାରାୟଣଙ୍କୁ ବାରମ୍ବାର ପ୍ରଣାମ ଜଣେଇବି। ଜୟ ସୂର୍ଯ୍ୟନାରାୟଣ, ଜୟ ସୂର୍ଯ୍ୟନାରାୟଣ, ଜୟ ସୂର୍ଯ୍ୟନାରାୟଣ।